ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ସକ୍ରିୟ ରହିଛି। ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆସୁଛି ଆଉ ଦୁଇଟି ଲଘୁଚାପ। ଚଳିତ ସପ୍ତାହ ଶେଷ ଆଡ଼କୁ ଗୋଟିଏ ଏବଂ ଆସନ୍ତା ସପ୍ତାହରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଆସନ୍ତା କିଛି ଦିନରେ ଓଡ଼ିଶା ଉପକୂଳରେ ଗୋଟିଏ ଲଘୁଚାପ ଏବଂ ଆସନ୍ତା ସପ୍ତାହ ଆରମ୍ଭରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଗ ଅନୁକୂଳ ଅଛି। ସପ୍ତାହ ଶେଷ ଆଡ଼କୁ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବା ବେଳକୁ ଏହା ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ହୋଇପାରେ ବୋଲି ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ କହିଛନ୍ତି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। ଏପଟେ ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଫେସର ପଟ୍ଟନାୟକ, ଦୁଇ ଦୁଇଟି ଲଘୁଚାପର ପ୍ରଭାବ କେତେ ସମୟ ପାଇଁ ଓଡ଼ିଶାରେ ରହିବ? କେତେ ସମୟ ଏହା ଓଡ଼ିଶାକୁ ଭିଜାଇବ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ମନସୁନ ଟ୍ରଫ ଆକ୍ସିସ୍ ଅଛି, ଯୋଉ ମନସୁନ ନିମ୍ନଚାପକ ରେଖା ଅଛି, ସେ ବି ଆମର ଇମ୍ପାକ୍ଟ କରୁଛି। ତେଣୁ ଆପଣ ଥଣ୍ଡରଷ୍ଟର୍ମ ରେନ୍ ଆମେ ବି ଆଜି ଏକ୍ସପେକ୍ଟ କରିବା କୋଷ୍ଟାଲ ଓଡ଼ିଶାରେ, ଉପକୂଳବର୍ତ୍ତୀ ଓଡ଼ିଶା ଡିଷ୍ଟ୍ରିକ୍ଟରେ ଆଉ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ପକେଟ୍ସ ରହୁଛି ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ସେଇ ସବୁ ଡିଷ୍ଟ୍ରିକ୍ଟରେ ବି ବର୍ଷାର ଚାନ୍ସେସ୍ ରହୁଛି। ତାପରେ ଯୋଉ ଆମର ସାଇକ୍ଲୋନିକ ସର୍କୁଲେସନ ରହୁଛି 9-10 ଆଡେ, ସିଏ ବି ବର୍ଷା କରେଇବ, କିନ୍ତୁ ଟିକେ ଲିମିଟେଡ ଏରିଆରେ ବର୍ଷା କରେଇବ। କିନ୍ତୁ ମେଜର ଆମର ବର୍ତ୍ତମାନ ଅପେକ୍ଷା ରହୁଛି ଯୋଉ 13 ତାରିଖ, 12 କି 13 ତାରିଖ ଯୋଉ ଲୋ ପ୍ରେସର ସିଷ୍ଟମ, ମେ ବି ଅବପାତ କ୍ଷେତ୍ର, ସେଇ ରେନ୍ଟା ହିଁ ମେଜର ରେନ୍ ରହୁଛି ଓଡ଼ିଶାକୁ ଇମ୍ପାକ୍ଟ କଲା ଭଳିଆ। ତାପରେ ଛୋଟ ଛୋଟ ଆମର ଯୋଉ ସାଇକ୍ଲୋନିକ ସର୍କୁଲେସନ ସିଏ ରହିବ। କିନ୍ତୁ ଅବିକା ପର୍ଯ୍ୟନ୍ତ ଆମେ ଦେଖିଲେ ଯେ ଯୋଉ 12ରୁ ଯୋଉ 17 ପିରିୟଡ ରହୁଛି, ସେଇ ପିରିୟଡରେ ଲାଗୁଛି ଭଲ ରେନ୍ ପାଇବାର ସମ୍ଭାବନା ରହୁଛି।
କିନ୍ତୁ ଏଠି ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜୋସନ ନିକୋଲସ୍ ଯେଉଁ କଥାଟି କହୁଛନ୍ତି, ସମ୍ଭାବ୍ୟ ଲଘୁଚାପର ସ୍ଥିତି ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ଆଡ଼କୁ ମଧ୍ୟ ଯାଇପାରେ, ଆପଣ ଏଥିରେ ଏକମତ ଅଛନ୍ତି?
ହଁ, ବର୍ତ୍ତମାନ ଯୋଉ ସିନାରିଓ ଡେଭଲପ ହଉଛି, ଯୋଉ ପ୍ରୋଜେକ୍ସନ ଆସୁଛି, ତା ଦେହରେ ଲାଗୁଛି ଯେ ଅବପାତ କ୍ଷେତ୍ର ବି ବନିଯିବାର ବହୁତ ସମ୍ଭାବନା ଅଛି। ଗଭୀର ଅବପାତ ପାଇଁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ଆଜି ଆମେ 7 ତାରିଖରେ ଅଛୁ। ମତେ ଲାଗୁଛି ଯୋଉ 10 ତାରିଖ ଯୋଉ ଫୋରକାଷ୍ଟ ଆସିବ, ତା ଦେହରେ ଆହୁରି କନଫିଡେନ୍ସ ରହିବ। କିନ୍ତୁ ଗଭୀର ଅବପାତ ନହେଲେ ବି ଯଦି ସେ ଅବପାତ କି ଲଘୁଚାପ କ୍ଷେତ୍ର ବହୁତ ସଂଗଠିତ ଅବସ୍ଥାରେ ଓସେନ ରୁ ଲ୍ୟାଣ୍ଡ ଉପରକୁ ଆସୁଛି, ଯୋଉଟା ଲାଗୁଛି କି ଆମର ପୁରୀରୁ ଭାଇଜାଗ ଏଇ ଆରି ଯୋଉ ଟ୍ରାଜେକ୍ଟରୀ ଦେଖୁଛି, ତାରି ଭିତରେ ଏଣ୍ଟର କରିବା ପାଇଁ, ସେଇ ପ୍ରତିଫଳନରେ ଲାଗୁଛି ଓଡ଼ିଶା ଆଉ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ବର୍ଷା ପାଇବେ ସେ ସିଷ୍ଟମରୁ। ଡିପେଣ୍ଡ କରିବ ଯେ ସେ ଏକ୍ଜାକ୍ଟଲି କେତେ ସଂଗଠିତ ହଉଛି ଆଉ କୋଉଟା ତାର ଟ୍ରାଜେକ୍ଟରୀ ରହୁଛି। ଯଦି ସେ ଟିକେ ନର୍ଥ ଆଡକୁ ରହେ, ତାହେଲେ ଓଡ଼ିଶାରେ ଆହୁରି ବେଶୀ ଜିଲ୍ଲା ଭଲ ବର୍ଷା ପାଇବେ। କିନ୍ତୁ ଅବିକା ବି ଲାଗୁଛି ଓଡ଼ିଶା, ଆନ୍ଧ୍ରପ୍ରଦେଶ 12 ତାରିଖରୁ ନେଇକି ଆପଣଙ୍କର ଯୋଉ 17 ତାରିଖ ରହୁଛି, ସେଇ ପିରିୟଡଟାରେ ଭଲ ରେନ୍ ପାଇବାର ସମ୍ଭାବନା ରହୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଥିଲେ।